ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା କୃଷକଙ୍କ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। କେନ୍ଦ୍ର ସରକାର ଓ ବିଜେପି ସାଂସଦମାନଙ୍କ ବିରୋଧରେ ଓହ୍ଲାଇଛି କଂଗ୍ରେସ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଜେପି ସାଂସଦକୁ ଜଗାଇବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ସାଂସଦଙ୍କ ଘର ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ରାଉରକେଲା ସହରର ସେକ୍ଟର 3 ଅଞ୍ଚଳରେ ଥିବା ବିଜେପି କାର୍ଯ୍ୟାଳୟ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସ କର୍ମୀମାନେ ଥାଳି, ଢୋଲ, ନାଗରା ବଜାଇ ଆନ୍ଦୋଳନ କରିଛନ୍ତି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ଆମ ପ୍ରତିନିଧି ରାଉରକେଲାରୁ ସିଧାସଳଖ ଯୋଡ଼ିଛନ୍ତି। ଅବନୀ, ଯେଉଁଭଳି ଭାବରେ କୃଷି ଆନ୍ଦୋଳନ ଗୋଟେ ପଟେ ଜାରି ରହିଛି ଏବଂ ଅନେକ ଅନ୍ନଦାତାଙ୍କର ମଧ୍ୟ ଜୀବନ ଗଲାଣି ଏବଂ ଯାହାକୁ ବିରୋଧ କରିଛି ରାଜ୍ୟ କଂଗ୍ରେସ, ଏବଂ ବଡ଼ କଥା ହେଉଛି କି ବିଜେପି ସାଂସଦ ଜୁଏଲ ଓରାମଙ୍କ ଘର ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପ୍ରକୃତରେ ସେମାନଙ୍କର ବାର୍ତ୍ତା ରହୁଛି?
ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 3ରେ ଏଠି ବିଜେପି କାର୍ଯ୍ୟାଳୟ ଏବଂ ଏଇଟା ମଧ୍ୟ ସାଂସଦ ଜୁଏଲ ଓରାମଙ୍କର ଆବାସିକ କାର୍ଯ୍ୟାଳୟ। ଯୁବ କଂଗ୍ରେସର କର୍ମୀମାନେ ଏଠି ଆନ୍ଦୋଳନ ଆରମ୍ଭ କରିଛନ୍ତି। କୃଷକ ଆନ୍ଦୋଳନକୁ ଅଣଦେଖା କରି କୁମ୍ଭକର୍ଣ୍ଣ ନିଦ୍ରାରତ ବିଜେପି ସାଂସଦକୁ ଜଗାଇବା ପାଇଁ ଥାଳି ଓ ବାଜା ବଜାଇ ଯୁବ କଂଗ୍ରେସର କର୍ମୀମାନେ ଏଠି ଆନ୍ଦୋଳନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ ପ୍ରଦେଶ କଂଗ୍ରେସ ଯିଏ ଅଛନ୍ତି ଯୁବ କଂଗ୍ରେସର ସାଧାରଣ ସମ୍ପାଦକ, ତାଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ ହେଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ପାଞ୍ଚ ସାଂଗଠନିକ ଜିଲ୍ଲା କାର୍ଯ୍ୟାଳୟ ରହିଛି ଏବଂ ଏଠି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କର ମଧ୍ୟ ଆବାସିକ କାର୍ଯ୍ୟାଳୟ, ଏଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରତ ବିଜେପି ସାଂସଦକୁ ଜଗାଇବା ପାଇଁ ଥାଳି ଓ ବାଜା ବଜାଇ ଆନ୍ଦୋଳନ କରୁଥିବା ଯାହା ଯୁବ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି ଏଠି ସୂଚନା ଦେଉଛନ୍ତି। ଏଠି ଯୁବ କଂଗ୍ରେସର ରାଜ୍ୟ ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କ ମତାମତ ନେବା। କ'ଣ ପାଇଁ ଆଜିର ଆନ୍ଦୋଳନ?
ଦେଖନ୍ତୁ, ଆଜି ଯେଉଁ କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀ ବର୍ଡରରେ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ଯେଉଁ ସମର୍ଥନ ଜଣାଇ ଆସିଛନ୍ତି କୃଷକମାନଙ୍କର ଆନ୍ଦୋଳନକୁ, ଆଉ ସେଇ ଆନ୍ଦୋଳନରେ ଏପର୍ଯ୍ୟନ୍ତ 57 ଜଣଙ୍କ କୃଷକ ମୃତ୍ୟୁବରଣ କରିସାରିଲା ପରେ, ଶହୀଦ ହେଲା ପରେ ବି ଏ କୁମ୍ଭକର୍ଣ୍ଣ ସରକାରର ନିଦ ଭାଙ୍ଗୁନି। ଆଉ ଆମେ ଯୁବ କଂଗ୍ରେସ ସଭାପତି ଆମର ସର୍ବଭାରତୀୟ ଶ୍ରୀଯୁକ୍ତ ବିଭି ଶ୍ରୀନିବାସଜୀଙ୍କ ଆହ୍ୱାନ କ୍ରମେ ଆମ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ଡକ୍ଟର ସ୍ମୃତି ଲେଙ୍କାଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲା କଂଗ୍ରେସ ପ୍ରତ୍ୟେକ ଜାଗାରେ ବିଜେପି ସାଂସଦମାନଙ୍କର ଘର ସାମ୍ନାରେ ଆଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ମାନେ ଯାଇଛନ୍ତି, ତାଙ୍କୁ ଉଠାଇବା ପାଇଁ ଆଜି ଆମେ ଘଣ୍ଟ, ତାଳି, ଢୋଲ ବଜେଇକି ତାଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ।
ଦାବି କ'ଣ ରହିଛି?
ଦାବି, ଯେ ପର୍ଯ୍ୟନ୍ତ ଇଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରି ନ ନିଆହେଇଛି, ଯୁବ କଂଗ୍ରେସ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନୈତିକ ସମର୍ଥନ ଯେଉଁ ରହିଛି କୃଷକମାନଙ୍କ ପ୍ରତି, ଯେ ପର୍ଯ୍ୟନ୍ତ ଏ କୃଷକ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ, ଯେ ପର୍ଯ୍ୟନ୍ତ ଏ କଳା କୃଷି ଆଇନ ହଟେଇ ନ ଦିଆଯାଇଛି, ପ୍ରତ୍ୟାହାର କରି ନେଇଛନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ, ଯୁବ କଂଗ୍ରେସ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। ବିଜେପି ସାଂସଦମାନେ ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତାକୁ ଜଗାଇବା ପାଇଁ ଏକ ଆନ୍ଦୋଳନ। ଏଠି ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଛନ୍ତି। କାହିଁକି ଆପଣ ଏଠି ଥାଳି ବଜାଉଛନ୍ତି, ବାଜା ବଜାଉଛନ୍ତି, କ'ଣ ପାଇଁ ଆନ୍ଦୋଳନ?
ସାର୍ ଦେଖନ୍ତୁ, ମୋଦି ସରକାର, ଏନ୍ଡିଏ ସରକାର କହନ୍ତୁ, ପୁଞ୍ଜିପତିମାନଙ୍କ ପ୍ରେମରେ ସେ ପାଗଳ ହେଇଛି। କୃଷକମାନେ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ରାଜରାସ୍ତାରେ ଓହ୍ଲାଇଛନ୍ତି। ବିଲ୍ ତିନୋଟି ପାସ୍ କରିଛି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର କରିବା ପାଇଁ ସେ କହୁଛି, କୃଷକମାନେ କହୁଛନ୍ତି। ଏ କଥା ସରକାର ଶୁଣୁନି। ଶୁଣୁଛି କ'ଣ? ସେ ପୁଞ୍ଜିପତିମାନଙ୍କର ସେ ପ୍ରୋତ୍ସାହନ କରିବା ପାଇଁ ଚାହୁଁଛି ଆଉ କୃଷକମାନଙ୍କୁ ଦବାଇବାକୁ ଚାହୁଁଛି। କୃଷକମାନଙ୍କୁ କହିବାର ଥିଲା କି ଏମ୍ଏସ୍ପିକୁ ସ୍ଥାନ ମିଲୁ, ଆଇନରେ ସ୍ଥାନ ମିଲୁ, କିନ୍ତୁ ସରକାର ରାଜି ନାହିଁ। ସେଥିପାଇଁ ସର୍ବଭାରତୀୟ ଜାତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିଭି ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଡକ୍ଟର ସୁମିତ୍ରଞ୍ଜନ ଲେଙ୍କା ତାଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଯେତେ ବି ସଂସଦୀୟ ସାଂସଦମାନଙ୍କର ଘର ସାମ୍ନାରେ ସେମାନଙ୍କ ନିଦ କେମିତି ଭାଙ୍ଗିବ ତା ପାଇଁ ଆମେ ଆହ୍ୱାନ ଜଣାଉଛୁ। ଆମେ ବଜା ବଜେଇକି ଜଣାଉଛୁ, ଢୋଲ ବଜେଇକି ଜଣାଉଛୁ। ଆଉ ସଂସଦ କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ସେମାନେ କୃଷି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ କୃଷକମାନଙ୍କ ସାଙ୍ଗରେ ଥିବ। ଆମେ ଲଢ଼େଇ କରିବୁ।
ଦିଲ୍ଲୀରେ ଯେଉଁଭଳି ଭାବରେ କୃଷକଙ୍କର ଆନ୍ଦୋଳନ ଜାରି ରହିଛି, ତାକୁ କେତେ ଦୂର ସରକାର ଗୁରୁତ୍ୱ ଦେଉଛନ୍ତି ବା କର୍ଣ୍ଣପାତ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।